ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ସୁନ୍ଦର ବିଷୟର ନାମ ହେଉଛି ଭିକାରୀ ପାଇଁ ଆବଶ୍ୟକ ଭିକ୍ଷା ଏବଂ ମଣିଷ ପାଇଁ ଆବଶ୍ୟକ ଶିକ୍ଷା। ସଂସାରରେ ଏମିତି ମଣିଷ ନାହିଁ ଯିଏକି କର୍ମ କରୁନାହିଁ। ରାଜା ହେଉ ଅବା ଭିକାରୀ, ସମସ୍ତେ ନିଜ ନିଜ କର୍ମ କରିଥାନ୍ତି। ଯଦି ଭିକାରୀ ଭିକ ନ ମାଗିବ, ତେବେ ଭିକାରୀକୁ କେହି ମଧ୍ୟ ଭିକ୍ଷା ଦେବେ ନାହିଁ, ଯାହାଦ୍ୱାରା କି ସେ ଭୋକରେ ମରିଯିବ। ଆସନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। କାହାଣୀଟି ଭିକାରୀ ଉପରେ ଆଧାରିତ। ଗୋଟିଏ ଗ୍ରାମରେ ଜଣେ ଭିକାରୀ ରହୁଥିଲେ। ସେ ଭିକାରୀ ହୋଇଥିବାରୁ ଲୋକେ ତାକୁ ଅଦରକାରୀ ମନେ କରୁଥିଲେ। ସଂସାରରେ ଭିକାରୀକୁ କେହି ମଧ୍ୟ ସମ୍ମାନ ଦେଇନଥାନ୍ତି। କିନ୍ତୁ ଜଣେ ମହାନ ପଣ୍ଡିତ ମଧ୍ୟ ସେ ଗାଁରେ ରହୁଥିଲେ। ମହାନ ପଣ୍ଡିତ ଜଣକଟି ପରମ ବୈଷ୍ଣବ ଥିଲେ। ସେ ସକାଳୁ ଉଠି ପୂଜା ପାଠ କରି ଦାନ ଧର୍ମ କରୁଥିଲେ। ଏମିତି ତାଙ୍କର ଦିନଚର୍ଯ୍ୟା ଚାଲୁଥାଏ। 10 ବର୍ଷ ହେବ ମହାନ ପଣ୍ଡିତ ଜଣକଟି ଭିକାରୀକୁ ଭିକ୍ଷା ଦେଇ ଆସୁଥାନ୍ତି। ଗୋଟିଏ ଦିନକର କଥା, ଭିକାରୀକୁ ପଣ୍ଡିତ କହିଲେ, "ହେ ବାବୁ, ଆଉ ତମେ କ'ଣ ପାଇଁ ଆସୁନାହଁ?" ଭିକାରୀ କହିଲେ, "ଲୋକଙ୍କ ଠାରୁ ଅପମାନ ପାଇ ପାଇ, ଭିକ୍ଷା ମାଗି ମାଗି ଦିନ ଗଲା ମୋର। ଯାହା କପାଳରେ ଥିଲା ତାହା ଘଟିଲା। ମୁଁ ଭାବୁଥିଲି ଯେ ମୋ କପାଳରେ କେବଳ ଭିକ୍ଷା ମାଗିବାର ଥିଲା ବୋଲି ମୁଁ ଭାବୁଥିଲି। କିନ୍ତୁ ଗୋଟିଏ ଦିନକର କଥା, ମୁଁ କିଛି ବର୍ଷ ପୂର୍ବରୁ ମୁଁ ଭିକ୍ଷା ମାଗି ଜଙ୍ଗଲରୁ ଆସୁଥାଏ। ଠିକ୍ ସେତିକି ବେଳେ ଅଚାନକ ରାଜାଙ୍କ ସହ ଭେଟ ହେଲା। ରାଜାଙ୍କ ପୁତ୍ର ନାତି ସମସ୍ତେ ଥିଲେ ମଧ୍ୟ। ଦିନେ ରାଜା ଜଙ୍ଗଲକୁ ଯାଉଥାନ୍ତି। ହଠାତ୍ ତାଙ୍କର ମୁଣ୍ଡ ବୁଲେଇ ତଳେ ପଡ଼ିଗଲେ। ତାପରେ ମୁଁ ତାଙ୍କ ପାଖକୁ ଯାଇ ରାଜାଙ୍କ ମୁହଁରେ ପାଣି ଛିଞ୍ଚିଲି। ତାପରେ ରାଜାଙ୍କ ହୋସ ଆସିଲା। ରାଜା ବହୁତ ଭୋକରେ ଥିବାରୁ ମୁଁ ଭିକ୍ଷା ମାଗି ଯେତେ ଯାହା ଅନ୍ନ ପାଇଥିଲି, ସେସବୁକୁ ତାଙ୍କୁ ଦେଇଦେଲି, ଯାହାଦ୍ୱାରା ରାଜାଙ୍କ ଜୀବନ ବଞ୍ଚିଲା। ରାଜା ମୋ ଉପରେ ବହୁତ ଖୁସି ହେଲେ। ଭିକାରୀ ପାଇଁ ଗୋଟିଏ ରାଜାଙ୍କ ଜୀବନ ବଞ୍ଚିଲା। ରାଜା ଭିକାରୀ କାର୍ଯ୍ୟରେ ଆସୁ ନ ଆସୁ, କିନ୍ତୁ ଭିକାରୀ ରାଜାଙ୍କ କାର୍ଯ୍ୟରେ ଆସିଲା। ରାଜା କହିଲେ, ହେ ବାବୁ, ତମ ପାଇଁ ମୋ ଜୀବନ ବଞ୍ଚିଲା। ମୁଁ ରାଜା ହୋଇଥିଲେ ମଧ୍ୟ ତମ ଉପକାରର ଆବଶ୍ୟକ ପଡ଼ିଲା ମୋତେ।" ଭିକାରୀକୁ ରାଜା କହିବାରେ ଲାଗିଲେ, "ତମେ କ'ଣ ମାଗୁଛ ମାଗ।" ଭିକାରୀ କହିଲା, "ଆପଣ ଯାହା ଦେବେ ତାହା ମୁଁ ନିଶ୍ଚୟ ଗ୍ରହଣ କରିବି।" ରାଜା ଭିକାରୀର ଏମିତି କଥାକୁ ଶୁଣି ବହୁତ ଆନନ୍ଦିତ ହେଲେ। ରାଜା କହିଲେ, "ତମେ ଆଜିଠୁ ଆମ ରାଜ୍ୟରେ ରହିବ, ଆଉ ଭିକ୍ଷା ମାଗିବାକୁ ପଡ଼ିବ ନାହିଁ।" ସେ ଦିନଠାରୁ ମୁଁ ଭିକ୍ଷା ମାଗିବା ଛାଡ଼ି ଦେଇଛି, ହେ ପଣ୍ଡିତ ବୋଲି ଭିକାରୀ ମହାନ ପଣ୍ଡିତଙ୍କୁ କହିଲେ। ଭିକାରୀ ପୁଣି କହିବାରେ ଲାଗିଲେ, "ବାସ୍ତବରେ ଦେବାରେ ଯେଉଁ ସୁଖ ଅଛି, ନେବାରେ ସେହି ସୁଖ ନାହିଁ। ମୁଁ ଏତେ ଦିନ ଭିକ୍ଷା ମାଗିଲି, ମୋର କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ କେବଳ ଗୋଟିଏ ଦିନ ମୁଁ ଦାନ ଧର୍ମ କରିବା ଯୋଗୁଁ ମୋର ଭାଗ୍ୟ, ଜୀବନ ସବୁକିଛି ପରିବର୍ତ୍ତନ ହୋଇଗଲା। ସତରେ ପଣ୍ଡିତେ, ଦାନର ମହିମା ବହୁତ।" ଭିକାରୀର ଏମିତି କଥାକୁ ଶୁଣି ପଣ୍ଡିତ ଜଣକଟି ବହୁତ ଆନନ୍ଦିତ ହେଉଥାନ୍ତି। ଭିକାରୀ ରାଜାଙ୍କୁ ଖାଇବାକୁ ଦେଲା, ଏପଟରେ ପୁଣି ମହାନ ପଣ୍ଡିତଙ୍କୁ ଜ୍ଞାନ ଦେଉଛି। ପଣ୍ଡିତ ଜଣକଟି କହିଲେ, "ହେ ବାବୁ, ତମେ ବାସ୍ତବରେ ମହାନ। ବହୁତ ଲୋକଙ୍କୁ ମୁଁ ଜୀବନରେ ଦେଖିଛି, କିନ୍ତୁ ତମ ପରି ଏକ ନିର୍ମଳ ମନ ଥିବା ବ୍ୟକ୍ତି ମୁଁ ମୋ ଜୀବନରେ ଦେଖି ନାହିଁ। ଆଜି ମୁଁ ବହୁତ ଖୁସି। ଭିକାରୀ ଜଣକଟି କହିଲା, "ଆପଣ ଯେଉଁ ଦାନ ଧର୍ମ କରୁଛନ୍ତି, ଆପଣ ବହୁତ କିଛି ଜୀବନରେ ପାଇବେ। ମୁଁ ଗୋଟିଏ ଦିନ ଦାନ ଧର୍ମ କରି ମୋର ଜୀବନ ପରିବର୍ତ୍ତନ ହେଇଗଲା। ଆପଣଙ୍କ ଜୀବନ ମଧ୍ୟ ଉଜ୍ଜଳମୟ ନିଶ୍ଚୟ ହେବ ଏବଂ ଭଗବାନ ଆପଣଙ୍କୁ ସଦାସର୍ବଦା ସୁଖରେ ରଖନ୍ତୁ, ଏହା ହେଉଛି ମୋ କାମନା ଭଗବାନଙ୍କ ଠାରେ" ବୋଲି ସେ ଭିକାରୀ ଜଣକଟି ମହାନ ପଣ୍ଡିତଙ୍କୁ ଏମିତି କହୁଥାଏ। ଶେଷରେ ଭିକାରୀ ପଣ୍ଡିତଙ୍କୁ ଗୋଟିଏ କଥା କହିଲା, "କର୍ମ ହିଁ ଭଗବାନ। ତାହା ଏକ ଛୋଟ କର୍ମ ହେଉ ନା କାହିଁକି, ମୁଁ ଯଦି ଭିକ୍ଷା ନ ମାଗିଥାନ୍ତି, ତେବେ ମୁଁ ରାଜାଙ୍କୁ ଖାଇବାକୁ ଦେଇ ପାରିନଥାନ୍ତି।" ବାସ୍ତବରେ ଭଗବାନଙ୍କ ଲୀଳା ବହୁତ ବିଚିତ୍ର। ଯେଉଁ ଭିକାରୀକୁ ଦିନେ କେହି ପଚାରୁନଥିଲେ, ସେଇ ଭିକାରୀକୁ ଆଜି ସମସ୍ତେ ପଚାରୁଛନ୍ତି। ଏମିତି ଅଦ୍ଭୁତ କଥା ଶୁଣି ପଣ୍ଡିତ କହିଲେ, ତମେ ଆଉ ଆଗ ପରି ଭିକାରୀ ହୋଇନାହଁ, ତମ ଦେହରେ ଦିବ୍ୟଜ୍ଞାନ ସୃଷ୍ଟି ହୋଇସାରିଛି। ପଣ୍ଡିତ କହିଲେ, ହେ ବାବୁ, ଜୀବନରେ ଯେଉଁ କର୍ମ ବି କର, ହୃଦୟରୁ କର, ଯାହାଦ୍ୱାରା ଛୋଟ କର୍ମ ବି ବଡ଼ ବଡ଼ ଲୋକଙ୍କ କାର୍ଯ୍ୟରେ ଆସିବ, ଅନ୍ୟର ମଙ୍ଗଳ ହେବ। କର୍ମ ବିନା ସଂସାର ଚଲିପାରିବ ନାହିଁ କି କର୍ମ ବିନା ସଂସାରରେ କେହି ମଧ୍ୟ ଚଲିପାରିବେ ନାହିଁ। ଭଗବାନ ସମସ୍ତଙ୍କୁ କର୍ମ କରିବା ପାଇଁ ଏକ ଶରୀର ଦେଇଛନ୍ତି, ତାହା ଛୋଟ କର୍ମ ହେଉ ବା ବଡ଼ କର୍ମ ହେଉ। କର୍ମ ମଣିଷକୁ ମହାନ କରିଥାଏ। କର୍ମକୁ କେବେ ବି ନିନ୍ଦା କରିବ ନାହିଁ। ଏମିତି ଭାବରେ ସତ୍ ଉପଦେଶ ଭିକାରୀକୁ ପଣ୍ଡିତ ଜଣକଟି ଦେଉଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଜୀବନରେ କର୍ମକୁ କେବେ ବି ନିନ୍ଦା କରନ୍ତୁ ନାହିଁ। ଛୋଟ କର୍ମ ବି ଦିନେ ବଡ଼ କରିଦେବ, ଏହା କିଏ ଅବା ଜାଣେ। ଯଦି ଆପଣମାନଙ୍କୁ ଆମର ଏଇ ସୁନ୍ଦର କାହାଣୀଟି ପସନ୍ଦ ଆସିଛି, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏବଂ ଯଦି ଆମର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଏକ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଆଜି ପାଇଁ ଏତିକି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।
Yeah.